ତ ଅନୁପମା ମୁଭିଜ ବ୍ୟାନରରେ ଯୋଉ ମୁଭି ଆସିବାକୁ ଯାଉଛି, ଯାହାର ନାଁ ରଖାହେଇଛି ଶମ୍ଭୁ। ତ ଶମ୍ଭୁର ହିରୋ କିଏ ଆପଣମାନେ ସମସ୍ତେ ଜାଣିଛନ୍ତି, ଶୁଭମ। ତ ଶୁଭମ ନାୟକଙ୍କୁ ପୂର୍ବ ଭିଡ଼ିଓରେ ରୋଷ୍ଟ ମାରିଥିଲେ, କାହିଁକି ତାଙ୍କର ଗୋଟେ ଦିଟା କଥା ମୋତେ ଭଲ ଲାଗିନଥିଲା। ବଟ୍ ଏବେ ଆମେ ଏଠି କଥା ହେବା କେବଳ ଫିଲ୍ମ ଉପରେ। ଫିଲ୍ମର ଟ୍ରେଲର ମୋତେ ପର୍ସନାଲି କେମିତି ଲାଗିଲା, ଆଉ ଆକ୍ଚୁଆଲି ଫିଲ୍ମକୁ ଆପଣମାନେ ଯାଇକି ଫିଲ୍ମ ହଲରେ, ମାନେ ଥିଏଟରରେ ଟଙ୍କାକୁ ଖର୍ଚ୍ଚ କରି ଦେଖିବା କଥା କି ନାହିଁ, ଆଉ ଆକ୍ଚୁଆଲିରେ କ'ଣ ଶୁଭମ ନେକ୍ସଟ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ଭଲ ଆକ୍ଟର ୟା ଅଭିନେତା ହେଇକି ବାହାରି ପାରିବେ, ତ ସେଇ ସବୁ ବିଷୟରେ ଆମେ ଆଜି କଥା ହେବା। ତ ଚାଲ କଥା ହେବା ଶମ୍ଭୁ ମୁଭିର ଟ୍ରେଲର କେମିତି ହେଇଛି, ଆଉ ତା ସାଙ୍ଗରେ ପୀୟୁଷଙ୍କ ଆକ୍ଟିଂ ମତେ ଏଠି କେମିତି ଲାଗିଲା, ଆଉ କିଛି ହାଲକା ଫୁଲକା ନେଗେଟିଭ ପଏଣ୍ଟ ବି ଅଛି, ସେ ସବୁ ବିଷୟରେ ଆମେ ପୁରା ଡିଟେଲ୍ସରେ କଥା ହେବା। ତ ଆପଣ ଜାଣିଥିବେ, ଆପଣ ଭାଇ କାହାରୁ ଡରନା, ସେ ସେଇଥିପାଇଁ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ମୁଭିଟିର ପ୍ରଡ୍ୟୁସର ଅଛନ୍ତି ବିଭୂତି ଭୂଷଣ ଜେନା, ଆଉ ତା ସାଙ୍ଗରେ ମୁଭିଟିକୁ ଡାଇରେକ୍ସନରେ ସଜେଇଛନ୍ତି ଦିଲ୍ଲୀପ ପଣ୍ଡା। ଆଉ ଏଠି ଆପଣମାନଙ୍କୁ ଷ୍ଟାରକାଷ୍ଟରେ ଶୁଭମ ଦେଖିବାକୁ ମିଳିବେ, ମାନେ ଲିଡ୍ ଆକ୍ଟର ଭାବରେ, ଆଉ ତାଙ୍କ ସାଙ୍ଗରେ ହିରୋଇନରେ ଆପଣମାନେ ଦେଖିବାକୁ ପାଇବେ ତମନ୍ନାଙ୍କୁ, ଆଉ ତାଙ୍କ ସାଙ୍ଗରେ ଭିଲିଆନ ଭାବରେ ଆପଣମାନଙ୍କୁ ଦେଖିବାକୁ ମିଳିବେ ଯାତ୍ରା ଇଣ୍ଡଷ୍ଟ୍ରିର ଯିଏ ସବୁଠୁ ବଡ଼ ଖଳନାୟକ, କାହିଁକିନା ତାଙ୍କଠୁ ବଡ଼ ଖଳନାୟକ ମାନେ ଅବିକା ଜେନେରେସନରେ ତ ଭାଇ ଆଉ କେହି ନାହାନ୍ତି। ଦୈତାରୀ ପଣ୍ଡା, ଫୈତାରୀ ପଣ୍ଡା, ସେ ଯୋଉ ସବୁ ଥିଲେ, ତାଙ୍କ ଜେନେରେସନ ଅଲରେଡି ସରିଗଲାଣି। ତ ଅବିକା ପୀୟୁଷ ଚାରିଆଡ଼େ ଛାଇକି ଅଛନ୍ତି ଯାତ୍ରା ଜଗତରେ, ତ ସେଥିପାଇଁ ପୀୟୁଷକୁ ଏଠି କାଷ୍ଟ କରାଯାଇଛି ଭିଲେନ ଭାବରେ। ଆଉ ତାଙ୍କ ସାଙ୍ଗରେ ଆଉ ଦି ତିନିଟା ନାଁ ଅଛି, ଯୋଉଟା କି ନେଗେଟିଭ ପଏଣ୍ଟରେ ଗଣାଯିବ, ଯୋଉଟା କି ମୁଁ ପଛରେ କହିବି। ସେମାନଙ୍କ ନାଁ ଆମେ ଟିକେ ଅବିକା ଜମା ବି ଧରିବାନି, ଠିକ ଅଛି?
ये शब्द ही अपने आप में बहुत डरावना है।
ଆଉ ଏଠି ଆପଣମାନଙ୍କୁ ଦୀପକ କୁମାରଙ୍କର ସବୁ ଯାକ ମ୍ୟୁଜିକ ଶୁଣିବାକୁ ମିଳିବ।
ସୋନା ସୋନା।
ଖାସ କରି ମୁଁ କହିବି ଏଠି ଶୁଭମଙ୍କର ଡ୍ୟାନ୍ସ ଷ୍ଟେପ୍, ମାନେ ଆକ୍ଚୁଆଲି ଯେ ଡ୍ୟାନ୍ସ ଷ୍ଟେପ୍ କଥା କହିବି, ବହୁତ ଭଲ ନାଚୁଛନ୍ତି। ଯେହେତୁ ତାଙ୍କୁ ଆମେ ମାନେ ଚାଇଲ୍ଡ ଆକ୍ଟରରୁ ଆଜି ଯାଏଁ ଦେଖି ଆସୁଥିଲେ, ତ ସେଥିପାଇଁ ନୋ ଡାଉଟ୍ ସିଏ ଡ୍ୟାନ୍ସ କ୍ଲାସ୍ ଭଲ ଭାବରେ କରିଥିବେ, ଆକ୍ଟିଂ କ୍ଲାସ୍ ଭଲ ଭାବରେ କରିଥିବେ, ତ ସେ ସବୁ ଜିନିଷରେ ସେସବୁ ଦୃଷ୍ଟିରେ ସେ ଭଲ ଭାବରେ ଜଗିଥିବେ। ବଟ୍ ଯେତେବେଳେ ମୁଁ ରୋଷ୍ଟିଂ କରିଥିଲି, ତାଙ୍କୁ ଗୋଟେ ଜିନିଷ କହିଥିଲି କି ଯୋଉଟାକି ଶୁଭମଙ୍କର ହେୟାର ଷ୍ଟାଇଲଟା ମୋତେ ଟିକେ ଏଠି ଭଲ ଲାଗିଲାନି। ମାନେ ଯେହେତୁ ଏଇଟା ମୁଭିଟା ଅଲମୋଷ୍ଟ 2 ଇୟର ପୂର୍ବରୁ ସୁଟ୍ ହେଇଥିଲା, ତ ସେଥିପାଇଁ ସେ ଟାଇମରେ ଟିକେ ଏଇ ଟାଇପର ହେୟାର ଷ୍ଟାଇଲ ଟିକେ ଜୋରରେ ଚାଲିଥିଲା, ତ ସେଥିପାଇଁ ତାଙ୍କର ଲୁକ୍ଟା ଟିକେ ସେଇ ଟାଇପର ଟିକେ ରଖିଛନ୍ତି ସେ। ତ ବାକି ନୋ ଡାଉଟ୍ ସେଟା ଫିଲ୍ମ ଦେଖିଲେ ହିଁ ଆମକୁ ଜଣା ପଡ଼ିବ କି ଆକ୍ଚୁଆଲି ହେୟାର ଷ୍ଟାଇଲଟା ତାଙ୍କର ସେ ଫିଲ୍ମକୁ ସୁଟ୍ କରୁଛି କି ନାହିଁ। ବଟ୍ ଯଦି ଏଠି ଆମେ ପଜିଟିଭ ପଏଣ୍ଟ କଥା ହେବା, ମାନେ ଆକ୍ଚୁଆଲି ମାନେ ଯେତେବେଳେ ଅନୁଭବ ମହାନ୍ତି, ଅରିନ୍ଦମ ରୟ ଯିଏ ଯେତେବେଳେ ସବୁ ଏଣ୍ଟ୍ରି କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ତ ତାଙ୍କର ଯୋଉ ଫିଲ୍ମ ମେକିଂର ଯୋଉ ଷ୍ଟାଇଲ ଥିଲା, ତାଙ୍କର ଯୋଉ ଷ୍ଟାଇଲରେ ଯୋଉ ଚାଲିବା, ଦୌଡ଼ିବା, ଡ୍ୟାନ୍ସ କରିବା, ସେ ଟାଇମରେ ଯୋଉ ଟାଇପର ସବୁ ଫିଲ୍ ଦଉଥିଲା, ତ ଶୁଭମଙ୍କର ମତେ ଦେଖାଗଲା ଯେ ସେଇ ଟାଇପର ସେ ପୁରା ଫିଲ୍ ଦଉଛନ୍ତି। ମାନେ ତାଙ୍କ ଚାଲିବାଠୁ ହେଇଗଲା, ସେ ଯୋଉ ଗୋଟେ ଏଣ୍ଟ୍ରି କରୁଛନ୍ତି, ପୁରା ଗୋଡ଼ରେ ଧୂଳି ଫୁଳି ଉଡୁଛି, ଆଉ ତାଙ୍କ ଏଣ୍ଟ୍ରିରେ ଯୋଉ ଆକ୍ସନ ଦେଖାଯାଇଛି, ତ ସେ ସବୁ ସେ ଟାଇମରେ ଯୋଉ ଅନୁଭବ ମହାନ୍ତି ଆଉ ଅରିନ୍ଦମ ରୟ ଯୋଉ ଟାଇପର ଏଣ୍ଟ୍ରି କରିଥିଲେ, ଆକ୍ସନ ଫାକ୍ସନ ଦେଖୁଥିଲେ, ତ ବାକି ସେ ପୁରା ସେଇ ଟାଇପର ପୁରା ଭାଇବ୍ ଦେଲା। ତ ମୁଁ ଯଦି କହିବି, ଅବିକା ଜେନେରେସନରେ ଯୋଉ ସବୁ ଆକ୍ଟର ଆକ୍ଟ୍ରେସ୍ ମାନେ ଆସୁଛନ୍ତି, ମାନେ ଆଲବମ୍ କିଛିଟା କରିକି ୟା ଯୋଉ ଇନଷ୍ଟାଗ୍ରାମରେ ଡେଇଁ ଡେଇଁକି ସବୁ ଯୋଉମାନେ ଆସୁଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ତ ବାକି ସେମାନଙ୍କ ଫିଲ୍ମର ଯୋଉ ଲୁକ୍ସ ଆସୁଛି, ସେମାନଙ୍କର ଯୋଉ ଷ୍ଟାଇଲ, ସେମାନଙ୍କର ଯୋଉ ସ୍କ୍ରିନ୍ ପ୍ରେଜେନ୍ସ, ତାଙ୍କର ଯୋଉ ଗୋଟେ ଟାଇପର ଅଲଗା ଟାଇପର ଫିଲ୍ ଦଉଛି ଅବିକା ଜେନେରେସନକୁ ନେଇକି। ବଟ୍ ଶୁଭମଙ୍କର ମତେ ଗୋଟେ ଜିନିଷ ପ୍ଲସ୍ ପଏଣ୍ଟ ଲାଗିଲା କି ଭାଇ ମତେ ପୁରା ସେ ଟାଇମରେ, ଯୋଉ ଟାଇମରେ ଅନୁଭବ, ଅରିନ୍ଦମ ସବୁ ଏଣ୍ଟ୍ରି କରୁଥିଲେ, ତାଙ୍କର ଯୋଉ ଷ୍ଟାଇଲ ଥିଲା, ଯୋଉ ସ୍ୱାଗ ଥିଲା, ସେଇ ଟାଇପର ମତେ ଏଠି ଶୁଭମଙ୍କର ବି ଫିଲ୍ ଦଉଛି। ମାନେ ଅବିକା ଜେନେରେସନର ହିରୋଙ୍କଠୁ ସେ ବହୁତ ହି ଅଲଗା ଲାଗୁଛନ୍ତି। ତ ବାକି ଦେଖାଯାଉ, ଯେମିତି ଅନୁଭବ, ଅରିନ୍ଦମ ଓଡ଼ିଆ ଇଣ୍ଡଷ୍ଟ୍ରିର ସୁପର ଷ୍ଟାର ହେଇକି ବାହାରି ଆସିଥିଲେ, ଆଉ ଅବିକା ବି ଭାଇ ସିଏ ଇଣ୍ଡଷ୍ଟ୍ରିରେ ପୁରା ରାଜ କରୁଛନ୍ତି। ବଟ୍ ହଁ, ଅରିନ୍ଦମ ରୟ ବସି ଯାଇଛନ୍ତି ରାଜନୀତି ପାଇଁ, ବଟ୍ ଅନୁଭବ ମହାନ୍ତି ଭାଇ ଖେଳ କରୁଛନ୍ତି। ତ ବାକି ଶୁଭମ କଣ ସେ ଜାଗାକୁ ଭାଇ ଆସିପାରିବେ, ବାକି ସେସବୁ ଦେଖାଯିବ ଫିଲ୍ମ ଯେତେବେଳେ ରିଲିଜ ହବ। ବଟ୍ ଏଠି ଟ୍ରେଲର ଦେଖିଲା ପରେ ମତେ ଶୁଭମ ସିରିୟସଲି ଟିକେ ଇମ୍ପ୍ରେସ କରୁଛନ୍ତି। ତାଙ୍କ ଡ୍ୟାନ୍ସରୁ ହେଇଗଲା, ତାଙ୍କ ଡାଇଲଗ ଡେଲିଭରି ହେଇଗଲା, ଦେଖା ବି ଯାଉଛନ୍ତି ଓକେ ଓକେ, କାହିଁକିନା ତାଙ୍କର ଫିଜିକ୍ ଗୋଟେ ଜାଗାରେ ଦେଖାଯାଇଛି, ମାନେ ସେ ବଡି ପୁରା କାଢି ଥୋଇଛନ୍ତି, ତ ବହୁତ ସୁନ୍ଦର ଫିଜିକ୍ ସେ ବନେଇଛନ୍ତି। ତ ଦେଖିବାକୁ ଆକ୍ଚୁଆଲି ଫିଜିକ୍ଟା ବହୁତ ଭଲ ଲାଗୁଛି। ଆଉ ଯେହେତୁ ଏବେ ତାଙ୍କର କମ୍ ଏଜ୍ ଅଛି, ତ ବାକି ଆସ୍ତେ ଆସ୍ତେ ଏଜ୍ ହେଲା ବେଳକୁ ସେ ଆହୁରି ନିଜ ଉପରେ କାମ କରିକି ଆହୁରି ଭଲ ଫିଜିକ୍ ଭାଇ ପବ୍ଲିକ ସାମ୍ନାରେ ଥୋଇପାରିବେ। ତ ଏଠି ଆମେ ଗୋଟେ କଥା ପାଉ, ଯୋଉଟା କି ଯେତେବେଳେ ଶୁଭମକୁ ସେଠି ରୋଷ୍ଟ ମାରିଥିଲି, ତ ସେ ମତେ ଗୋଟେ କମେଣ୍ଟ ବକ୍ସରେ ଆସି କମେଣ୍ଟ କରିଥିଲେ କି ଭାଇ କଟକ ଟୋକା ହିଁ ଗୋଟେ କଟକ ଟୋକାକୁ ଟ୍ରୋଲ କରିପାରିବ। ତ ଏଇ ଟାଇପର କିଛି ଗୋଟେ ଲେଖିଥିଲେ, ବାକି ମୁଁ ସେଟା ପକେଇଦେଇଛି, ଆପଣ ଦେଖିପାରିବେ। ତ ମତେ ଗୋଟିଏ ଜିନିଷ ତାଙ୍କର ସେଟା ଖୁସି ଲାଗିଲା କି ଭାଇ ଯାହା ଯାହା ସବୁ ପଏଣ୍ଟ ସେଠି ମୁଁ ଉଠେଇଥିଲି, ଯାହା ଯାହା ସବୁ ସେଠି ପଏଣ୍ଟ ମୁଁ କହିଥିଲି, ସେ ସବୁ ଜିନିଷକୁ ଆକ୍ସେପ୍ଟ କଲେ। ସେ ନିଜେ ଲେଖି ବି ଛନ୍ତି କି କିଛିଟା ଜିନିଷରେ ମୁଁ ଏକମତ ଅଛି, ଯାହା ଯାହା ପଏଣ୍ଟ ମୁଁ ଉଠେଇଥିଲି।
ତ ସେଥିପାଇଁ ମୁଁ ଗୋଟିଏ କଥା କହିବି, ଏଠି ମୋ ସାମ୍ନାରେ ସେ କଟକ ପିଲା ହେଲେ ବୋଲି ମୁଁ ରୋଷ୍ଟ ମାରିଦେବି କି କଟକ ପିଲା ବୋଲି ମୁଁ ରୋଷ୍ଟ ମାରିବିନି। ଅନୁଭବ ମହାନ୍ତି ବି ଭାଇ କଟକର। ପ୍ରାୟତଃ ସବୁ ଆକ୍ଟର ଆକ୍ଟ୍ରେସ୍ ବହୁତ ସାରା ଆମ କଟକରୁ, ତ ଅରିନ୍ଦମ ଭାଇ ବି କଟକର। ତ ତା ମାନେ ନୁହଁ ଯେ ସେମାନେ ଆମ କଟକରୁ ବୋଲି ଭାଇ ମୁଁ ଭାଇଚାରା ଦେଖେଇବି କି ଭାଇ ଭୁଲକୁ ଠିକ କହିବି କି ଯୋଉଠି ଖରାପ ଲାଗୁଥିବ ମତେ ଆକ୍ଟିଂ ସେଠି ମୁଁ ଭଲ କହିବି, ସେଇଟା ଜମା ବି ନୁହଁ ଭାଇ। ସେ କଟକର ହୁଅନ୍ତୁ, ମୋ ଘର ପାଖର ହୁଅନ୍ତୁ, ମୋ ରିଲେଟିଭ ହୁଅନ୍ତୁ, ଏମିତିକି ମୋ ଭାଇ ବି ହଉ, ଭାଇ ମୁଁ ସବୁବେଳେ ସତ କହିବାଟା କେବେ ବି ଛାଡ଼ିବିନି। ଯୋଉଠି ଯାହାର ଭୁଲ ଦେଖି ଭାଇ ମୁଁ ନିହାତି ଭାବରେ କହିବି। ଆଉ ମୁଁ ଜାଣିଛି ସେ ଭୁଲଟା ମୁଁ ଈର୍ଷାରେ କହୁନି କି ଜେଲସ୍ ଫିଲ୍ କରି କହୁନି। ଭାଇ, ଆମେ ସେମାନଙ୍କର ଭୁଲ ଧରିଲେ ହିଁ, ଆଜିକା ଜେନେରେସନର ପିଲା ଆମେ ଯେହେତୁ ଭାଇ, ଆମେ ସେଟା କହିଲେ ହିଁ ସେମାନେ ତାପରେ କାମ କରିକି ଭାଇ ନିଜକୁ ରେକ୍ଟିଫାଇ କରିକି ଭାଇ ଆହୁରି ଭଲ ଭାବରେ ନିଜକୁ ପ୍ରେଜେଣ୍ଟ କରିବେ। ଆମେ ମାନେ ଯାହା ଚାହୁଁଛୁ ଆମ ହିରୋ ଦେହରେ ଦେଖିବା ପାଇଁ, ସେଇଟାକୁ ସେମାନଙ୍କୁ ପ୍ରେଜେଣ୍ଟ କରିବାକୁ ପଡିବ। ତ ବାକି ସେଥିପାଇଁ ହିଁ ଭାଇ ମୁଁ ସବୁ ଜିନିଷ ବିଷୟରେ ମୁହଁ ଖୋଲେ। ବଟ୍ ଏଠି ଶୁଭକୁ ଦେଖାଯାଏ ଯଦି ବହୁତ ହି ଭଲ ମତେ ଲାଗିଲା ଆକ୍ଚୁଆଲି। ଆଉ ତାଙ୍କ ସାଙ୍ଗରେ ଯୋଉ ପୀୟୁଷଙ୍କର ଏଣ୍ଟ୍ରି କରାଯାଇଛି ଏଠି, ତ ପୀୟୁଷଙ୍କର ବି ମତେ ବହୁତ ସୁନ୍ଦର ଲାଗିଲା। ତାଙ୍କ ଡାଇଲଗ ଡେଲିଭରି ହେଇଗଲା, ତାଙ୍କ ଷ୍ଟାଇଲ ହେଇଗଲା।
ଏ ଏରିଆରେ ଗୋଟିଏ ମାତ୍ର ଡନ୍ ଖେ ଖେ।
ବଡି ସାରା ଟାଟୁ କରିଛନ୍ତି ଭାଇ। ସିରିୟସଲି, ଗୋଟେ ଭିଲିଆନକୁ ଯୋଉ ଟାଇପର ଲୁକ୍ସ ଦରକାର, ତ ବାକି ସବୁ ପ୍ରକାର ଲୁକ୍ସ ତାଙ୍କ ପାଖରେ ଅଛି। ତ ବାକି ଦେଖାଯାଉ ଫିଲ୍ମରେ ପୀୟୁଷ କେମିତି ଭାବରେ ଟକ୍କର ଦେବେ ଶୁଭମକୁ, ଆଉ ଶୁଭମର ତାଙ୍କର ଟକ୍କର ସିରିୟସଲି ମାନେ ଟ୍ରେଲର ଯେମିତି ଦେଖାଯାଉଛି, ତ ବାକି ଫିଲ୍ମରେ ସେମିତି କେତେ ହାଇଟ୍ ପର୍ଯ୍ୟନ୍ତ ସେମାନେ ନେଇକି ଯାଇପାରିବେ, ତ ସେଇଟା ଦେଖିବା ପାଇଁ ଭାଇ ବାକି ରହିଲା। ଆଉ ବାକି ଏଠି ନେଗେଟିଭ ପଏଣ୍ଟ ମୁଁ ଯେମିତି କହିଲି ଭାଇ, ଗୋଟେ ଦିଟା ନେଗେଟିଭ ପଏଣ୍ଟ ଅଛି, ତ ସେଇଟା ବିଷୟରେ ଭାଇ ମୁଁ କେବେ ବି ଭୁଲ କହିବିନି କି ଭାଇ କେବେ ବି କହିବା ବନ୍ଦ କରିବିନି। ତ ବାକି ଦିଟା ଜିନିଷ ମତେ ନେଗେଟିଭ ଲାଗିଲା। ଗୋଟେ ହେଲା ଷ୍ଟାରକାଷ୍ଟ ଯୋଉମାନଙ୍କୁ ରଖାହେଇଛି, ତ ଗୋଟେ ସୁଧାକର ବସନ୍ତଙ୍କୁ ବି ଏଠି ରଖାହେଇଛି, ଆଉ ଗୋଟେ ପୀୟୁଷଙ୍କ ସାଇଡରେ ଯୋଉ ଗୋଟେ ଭିଲାନ ରଖାହେଇଛି ଭାଇ ମିଠୁ ମିଥୁନ, ତାଙ୍କୁ ବି, ଆଉ ଗୋଟେ କାଳିଆ ହେଇକି ଯୋଉ ଲମ୍ବା ଲମ୍ବା ଚୁଟି ରଖନ୍ତି ଝାମ୍ପଡ଼ା ଟାଇପର, ସିଏ ଗୋଟେ କମେଡି କ୍ୟାରେକ୍ଟର, ତାଙ୍କ ଭଏସ କ୍ୱାଲିଟି ବହୁତ ହି ଖରାପ ଲାଗେ ମତେ। ତ ତାକୁ ବି ଏଠି ଗୋଟେ ସିନରେ ପୁରା ଦିଆଯାଇଛି, ତ ଭିଲିଆନ ତାକୁ ମାନେ ପୀୟୁଷ ତାକୁ ବାଡଉଛି। ତ ଭାଇ ଏସବୁ କ୍ୟାରେକ୍ଟରକୁ କାହିଁକି ଫିଲ୍ମରେ ଚାନ୍ସ ମିଳୁଛି ମୁଁ ମାନେ ଜାଣିପାରୁନି। ମାନେ ଆଙ୍କ ଭିତରେ ଆକ୍ଟିଂର କଳା ହିଁ ନାହିଁ। ସୁଧାକର ବସନ୍ତଙ୍କର ବି ବହୁତ ସାରା ମୁଭିଜ ଦେଖିଛି ଯୋଉଥିରେ ସେ ନିଜେ ବି ଡାଇରେକ୍ଟର ଥାନ୍ତି, ଆକ୍ଟିଂ ତାଙ୍କ ଦ୍ୱାରା ହୁଏନି। ତ ବାକି ସେଥିପାଇଁ ହିଁ ମୁଁ କହୁଛି ଭାଇ, ଆକ୍ଟିଂ ଯୋଉମାନଙ୍କୁ ଜଣା ଅଛି ଭାଇ, ସେସବୁ ଜିନିଷକୁ ମାନେ ସେଠି ଫିଟ୍ କରାଯାଉ, ଯାହାକୁ ନେଇ ତାକୁ ଆଣି ଭାଇ ମୁଭିର କାଷ୍ଟ ନ କରାଯାଉ। କାହିଁକିନା ଭାଇ ଫିଲ୍ମ ଏଟା ସିରିଏଲ ନୁହଁ କି ଭାଇ ଗୋଟେ କୋଉ ମ୍ୟୁଜିକ ଭିଡିଓ ନୁହଁ। ଭାଇ ପବ୍ଲିକ ପଇସା ଖର୍ଚ୍ଚ କରିକି ହଲକୁ ଆସିକି ଭାଇ ହଲରେ ଥିଏଟରରେ ବସିକି ଭାଇ ଫିଲ୍ମ ଏନ୍ଜୟ କରିବେ। ତ ବାକି ସେ ଗୋଟିଏ ସିନ୍ ପାଇଁ ବି ହଉ, ଆମକୁ ପରଫେକ୍ଟ ଆକ୍ଟର ନବାକୁ ପଡିବ ସେ ଜାଗାରେ, ସେ ବାକି ଗୋଟିଏ ସିନ୍ ପାଇଁ ବି ବାହାରୁ। ତ ବାକି ଏ ଷ୍ଟାରକାଷ୍ଟ ମତେ ଟିକେ ଭଲ ଲାଗିଲାନି। ଆଉ ବାକି ଟ୍ରେଲରରେ ମତେ ଟିକେ ଭଏସ ଡବିଂ ଟିକେ ମାନେ ମିସ୍ ମ୍ୟାଚ୍ ହେଲା ଭଳିଆ ଲାଗିଲା।
ମୁଁ ଠିକ୍ ସେମିତି ରଖିବାକୁ ଶମ୍ଭୁକୁ 200 କୋଟି ଟଙ୍କା ଦେଇଥିଲି।
ମେନକା ସାମ୍ନାରେ ତ ବିଶ୍ୱାମିତ୍ର ବି ବାଇଆ ହେଇଯାଇଥିଲେ।
ମାନେ ଲିପସିଂ ଟିକେ ମିସ୍ କରୁଥିଲା ଗୋଟେ ଗୋଟେ ଜାଗାରେ। ତ ବାକି ଆହୁରି ଟ୍ରେଲରଟାକୁ ଟିକେ ଭଲ ଭାବରେ ମାନେ ଲିପସିଂକୁ ମ୍ୟାଚ୍ କରି ହେଇପାରିଥାନ୍ତା। ଆଉ ଗୋଟେ ଯୋଉଟା ଛୋଟିଆ ନେଗେଟିଭ ପଏଣ୍ଟ ମୁଁ କହିବି, ଯୋଉଟା ଲାଷ୍ଟ ଏଣ୍ଡିଂରେ ଦେଖାଯାଇଛି ହରିହର ମହାପାତ୍ର ଗୋଟେ ତାନ୍ତ୍ରିକ ଫାନ୍ତ୍ରିକ କି ଅଘୋରୀ ବାବା ସାୟଦ ହେଇଛନ୍ତି, ତ ତାଙ୍କରି ପାଖରୁ ତ୍ରିଶୂଳ ଆଣିକି ଏଠି ଶୁଭମ ଫାଇଟ୍ କରିବେ। ତ କ୍ଲାଇମାକ୍ସଟା ମତେ ଲାଗୁଛି ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହି ଜବରଦସ୍ତ ରହିବ, କାହିଁକିନା ଶୁଭମ ଗୋଟେ ଜାଗାରେ ଦେଖିକି ପୁରା ଉଡ଼ିକି ଆସିକି ଭାଇ ତଳେ ଏମିତି ବସୁଛନ୍ତି ଜଙ୍ଘ ଉପରେ ହାତ ରଖିକି, ତ ସାୟଦ ତାଙ୍କ ଦେହରେ ଶିବଙ୍କର ପାୱାର କିଛି ପଶୁଛି। କାହିଁକିନା ଭାଇ ଫିଲ୍ମର ନାଁ ଯେହେତୁ ଶମ୍ଭୁ, ଆଉ ଶିବଙ୍କର ମାନେ ଆଉ ଗୋଟେ ନାଁ ହଉଛି ଶମ୍ଭୁ, ମାନେ ଭୋଳାନାଥ, ତ ବାକି ସେ ହିଁ ସାୟଦ ତାଙ୍କ ଦେହରେ ପଶୁଛନ୍ତି, ଆଉ ସେଥିପାଇଁ ହିଁ ତାଙ୍କ ଦେହରେ କିଛି ଗୋଟେ ପାୱାର ଆସୁଛି, ଯୋଉଟା କି ଦେଖାଯାଉଥିଲା ମତେ ଟିକେ ଟିକେ ସିମିଲାର ଟାଇପର ଫିଲ୍ ଦେଲା ସ୍ମାର୍ଟ ଶଙ୍କରରେ ଯୋଉ ଟାଇପର ସେ ହିରୋ ଫାଇଟ୍ କରୁଥିଲା। ତ ବାକି ଏଇଠି ବି ଟିକେ ସେଇ ଟାଇପର ଫାଇଟ୍କୁ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାଯାଇଛି। ତ ବାକି ଦେଖାଯାଉ ଫିଲ୍ମରେ ସେମାନେ କୋଉ ଟାଇପର ମାନେ ସେଇ ସିନ୍କୁ ଭାଇ ପବ୍ଲିକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବେ। ଆଉ ଏଠି ଗୋଟେ ନେଗେଟିଭ ପଏଣ୍ଟ ମୁଁ କହିବି, ଯୋଉଟା କି ସବୁଠୁ ବଡ ନେଗେଟିଭ ମତେ ଲାଗିଲା, ଯିଏ ଭାଇ ପୋଷ୍ଟର ଡିଜାଇନ କରିଛି, ତ ଗୋଟିଏ ପୋଷ୍ଟର ମୋ ନଜରରେ ପଡ଼ିଲା ଯୋଉଠିକି ଶୁଭମ ତ୍ରିଶୂଳ ଧରି ପୁରା ଛିଡା ହେଇଛନ୍ତି ଖାଲି ଦେହରେ, ତ ବାକି ସେଇଠି ତାଙ୍କ ଗୋଡରେ ଜୋତା ପିନ୍ଧା ହେଇଛି। ଆରେ ମୁଁ ଜାଣିଛି ଏଇଟା ବହୁତ ଜଣଙ୍କ ନଜରରେ ପଡିନଥିବ, ବଟ୍ ଏଠି ଯିଏ ପୋଷ୍ଟର ଡିଜାଇନ କରିଛି ୟା ସେ ସିନ୍ ଯଦି ଏମିତି ଅଛି, ତ ଜୋତାଟା ସେଠି ଆକ୍ଚୁଆଲି ପିନ୍ଧିବାର ନଥିଲା, ଖାଲି ଗୋଡରେ ତମକୁ ସେଠି ଆସିବାର ଥିଲା। ତ ଏଇ ମାସ 31 ତାରିଖରେ ରିଲିଜ ହଉଛି ଫିଲ୍ମ ଶମ୍ଭୁ। ତ ବାକି ମୁଁ ତ ଭାଇ ବହୁତ ଏକ୍ସାଇଟେଡ ହେଇକି ଅଛି ଦେଖିବା ପାଇଁ ଫିଲ୍ମ। ବାକି ଯଦି ଫିଲ୍ମ ଭଲ ହେଲା ଭାଇ ଭଲ ରିଭ୍ୟୁ ନିହାତି ଭାବରେ ଦେବି, ଆଉ ଯଦି ଫିଲ୍ମ ଖରାପ ହେଲା ଭାଇ ନିହାତି ଭାବରେ ତାକୁ ରୋଷ୍ଟ କରିକି ପୁରା ଭଲ ଭାବରେ ଥୋଇଦେବି। କାହିଁକିନା ଭାଇ ମୁଁ ସବୁବେଳେ ଚାହେଁ ଭାଇ ପବ୍ଲିକ ନିଜର ମେହନତର ଟଙ୍କା ଖର୍ଚ୍ଚ କରିକି ଥିଏଟରରେ ବସେ, ମାନେ ତାଙ୍କୁ ଗୋଟେ ଭଲ ଫିଲ୍ମ ଦେଖାଯାଉ। ତ ବାକି ଦେଖାବା 31 ତାରିଖ ଦିନ, ମାନେ ମୁଭି ପ୍ରିମିୟରରେ। ତ ବାକି ମୁଁ କୋଉଠି ଦେଖିବି, କଟକରେ ଦେଖିବି ଆଉ ଭୁବନେଶ୍ୱରରେ ଦେଖିବି, ଆଉ ୟାର ପ୍ରିମିୟର ଆକ୍ଚୁଆଲି କୋଉଠି ହବ, କଟକରେ ହବ କି ଭୁବନେଶ୍ୱର ହବ, ସେଇଟା ମୁଁ ଜାଣିନି। ତ ବାକି ଯଦି କଟକରେ ହେଲା ତ ଭାଇ ପ୍ରିମିୟର ଶୋ ବି ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଯଦି କଟକରେ ନହେଲା ଭାଇ, ରିଭ୍ୟୁ ସେଇଦିନ ହିଁ ମୁଁ ଆଣିବା ପାଇଁ ଚେଷ୍ଟା କରିବି। ତ ତା ପାଇଁ ଆପଣଙ୍କୁ କଣ କରିବାକୁ ପଡ଼ିବ? ଚ୍ୟାନେଲକୁ ସବସ୍କ୍ରାଇବ ରଖିବାକୁ ପଡ଼ିବ, ଭିଡ଼ିଓ ଲାଇକ୍ କର, ସବସ୍କ୍ରାଇବ କର, ସେୟାର କରିକି ଚାରିଆଡ଼େ ପୁରା ବିଛେଇ ଦିଅ। ତା ସାଙ୍ଗରେ ହାଇ ବଟନକୁ କ୍ଲିକ୍ କରିବା ପାଇଁ ଭାଇ ଜମା ବି ଭୁଲିବନି। ତ ବାକି ମୋ ତରଫରୁ ଟୋଟାଲ ଟିମ୍କୁ ଭାଇ ବହୁତ ସାରା ବେଷ୍ଟ ୱିଶେସ୍, ବହୁତ ସାରା ଭଲ ପାଇବା। ପ୍ଲିଜ ଫିଲ୍ମଟା ଭଲ ହେଇଥାଉ। ତ ରହୁଛି, tata, bye, I love you.
ଶମ୍ଭୁ!
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.